ବଡ଼ ବ୍ରିଟିଶ ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ, ତାକୁ ନିଜ ଆଖିରେ ଦେଖିଥିବା ପଡ଼ିଆ ମୂକସାକ୍ଷୀ ଏବଂ ଏ ବାଣପୁର ମାଟିର ଯେଉଁ କୃତିତ୍ୱ ଥିଲା ପାଇକ ବିଦ୍ରୋହରେ, 3 ଦିନ ଧରିକି ବାଣପୁର ମାଟି ସେ ସମୟରେ 1834 ମସିହାରେ ବ୍ରିଟିଶ ରାଜଶକ୍ତି ହାତରୁ ନିଜକୁ ସ୍ୱାଧୀନ ଘୋଷଣା କରିଥିଲା। ସେ ପବିତ୍ର ମାଟିରେ ଆଜି ଏକ ମହାନ କାର୍ଯ୍ୟ ହେବାକୁ ଯାଉଛି। ଆଜି ଆମର ଏ ଅଞ୍ଚଳର ସୌଭାଗ୍ୟ ନିଶ୍ଚିତ ଭାବରେ, ଯେତେବେଳେ କ୍ୟାବିନେଟରେ ଏ ବାବଦରେ ଚର୍ଚ୍ଚା ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଇଚ୍ଛାକୁ ସେଠି ପରିପ୍ରକାଶ କଲେ ସମସ୍ତଙ୍କ ଆଗରେ ଯେ ଯଦି ପ୍ରାଥମିକ ଶିକ୍ଷାକୁ ଆମେ ଗୁରୁତ୍ୱ ନ ଦେବା, ଆଗାମୀ ଦିନରେ ହାଇସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେବା ନାହିଁ। ତେଣୁକରି ପ୍ରାଥମିକ ଶିକ୍ଷାକୁ ସଶକ୍ତ କରିବାର ଏକ ଯୋଜନା ଆରମ୍ଭ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ଶବ୍ଦ ଥିଲା ଯେ କେବଳ ସେତିକି ନୁହେଁ, ଓଡ଼ିଶାର ଶିକ୍ଷାର ପ୍ରସାରକୁ ଯିଏ ନିଜ ହାତରେ ତିଆରି କରିବାର ଏକ ପରିକଳ୍ପନା କରିଥିଲେ, ସତ୍ୟବାଦୀ ବନବିଦ୍ୟାଳୟର ଯିଏ ଅନ୍ୟତମ ସଂସ୍ଥାପକ, ଯିଏକି ଓଡ଼ିଶାରେ ଏକ ବାସ୍ତବ ଶିକ୍ଷା ତିଆରି ହେଉ, ବାସ୍ତବ ଶିକ୍ଷାର ପରିବେଶ ତିଆରି ହେଉ ଏବଂ ବନ ବିଦ୍ୟାଳୟ ମାଧ୍ୟମରେ ସଠିକ ମଣିଷ ତିଆରି ହୁଅନ୍ତୁ, ତାଙ୍କ ଭିତରେ ଦେଶପ୍ରେମର ଭାବନା ଉଦ୍ରେକ ହେଉ ଏବଂ ନ୍ୟାସନାଲ ଏଜୁକେସନ ବାବଦରେ ଯିଏ ସବୁବେଳେ ଯେଉଁ ମହାପୁରୁଷ ତାଙ୍କ ଜୀବନ କାଳ ଭିତରେ କହି ଆସିଥିଲେ, ତାଙ୍କରି ନାଁରେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଏ ଯୋଜନା ନାମିତ ହେବ ବୋଲି ଇଏ ପ୍ରସ୍ତାବ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଦେଇଥିଲେ। ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଶିକ୍ଷା ମଣିଷର ଏକ ପ୍ରାଥମିକତା। ମଣିଷ ଜୀବନରେ ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ଆଗକୁ ଯିବାକୁ ହେଲେ, ଶିକ୍ଷାକୁ ଆଗକୁ ନେବାକୁ ହେଲେ, ଉଚ୍ଚଶିକ୍ଷିତ ହେବାକୁ ହେଲେ ପ୍ରାଥମିକ ଶିକ୍ଷାର ବି ଗୁରୁତ୍ୱ ସେଇଭଳିଆ ଭାବରେ ଅତ୍ୟନ୍ତ ଅତୁଳନୀୟ। ଯେମିତି ଇଂରାଜୀ ମାଧ୍ୟମରେ ପଢ଼ୁଥିବା ପିଲାମାନଙ୍କର ପ୍ରିପାରେଟରୀ କ୍ଲାସେସ୍ଠୁ ଆରମ୍ଭ କରିକି ପିଲା ଧୀରେ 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 ଗୋଟିଏ ଗୋଟିଏ ପଦକ୍ଷେପ ଆଗକୁ ଯାଏ, ସେଇଭଳି ଭାବରେ ଯଦି ପ୍ରାଥମିକ ଶିକ୍ଷାକୁ ଆମେ ଗୁରୁତ୍ୱ ନ ଦେବା, ପ୍ରାଥମିକ ଶିକ୍ଷାକୁ ଆଗକୁ ନ ନେବା, ତାକୁ ସୁଶୃଙ୍ଖଳ ନ କରିବା, ତାକୁ ଆହୁରି ସୁନ୍ଦର ଶିକ୍ଷା ବ୍ୟବସ୍ଥା ଭିତରେ ନ ଯୋଡ଼ିବା, କ୍ଲାସେସ୍ଠୁ ଆରମ୍ଭ କରିକି ପିଲା ଧୀରେ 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 ଗୋଟିଏ ଗୋଟିଏ ପଦକ୍ଷେପ ଆଗକୁ ଯାଏ, ସେଇଭଳି ଭାବରେ ଯଦି ପ୍ରାଥମିକ ଶିକ୍ଷାକୁ ଆମେ ଗୁରୁତ୍ୱ ନ ଦେବା, ପ୍ରାଥମିକ ଶିକ୍ଷାକୁ ଆଗକୁ ନ ନେବା, ତାକୁ ସୁଶୃଙ୍ଖଳ ନ କରିବା, ତାକୁ ଆହୁରି ସୁନ୍ଦର ଶିକ୍ଷା ବ୍ୟବସ୍ଥା ଭିତରେ ନ ଯୋଡ଼ିବା, ତାହେଲେ ହୁଏତ ସେ ପିଲାଙ୍କ ପାଇଁ ଆମେ ନ୍ୟାୟ କରିବାନି। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ସେଦିନ କହିଥିଲେ, ସେ ପିଲା ହାଇସ୍କୁଲ ପଢ଼ିଲା ବେଳକୁ ତାର ଯେତିକି ଜ୍ଞାନର ଆବଶ୍ୟକତା ଥିବ, ସେ ଜ୍ଞାନରେ କୋଉଠି ନା କୋଉଠି କମି ରହିବ। ଆଜି ସେଇଥିପାଇଁ ଓଡ଼ିଶାରେ 118ଟି ପ୍ରଥମ ପଦକ୍ଷେପରେ, ପ୍ରଥମ ପର୍ଯ୍ୟାୟରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ଓଡ଼ିଶାର ସମସ୍ତ ପଞ୍ଚାୟତରେ ଆଦର୍ଶ ସ୍କୁଲ କରିବାର ଯେଉଁ ପରିକଳ୍ପନା, ଇଏ ପରିକଳ୍ପନା ହେବ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ବି ହେବ। ମୁଁ ଯେଉଁ କଥା କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ କହୁଥିଲେ ବି ହେବ। ମୁଁ ଯେଉଁ କଥା କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ କହୁଥିଲେ, ମୁଁ ଆଉ ଥରେ ସେ କଥାକୁ ଦୋହରାଉଛି। ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ 2019 ମସିହାରୁ ଏ କଥା ପାଇଁ ଲଢ଼େଇ ଚଲେଇଛି, ଅନେକ ବାର ସରକାରଙ୍କୁ ଚିଠି ଲେଖିଛି, ଅନେକ ବାର ବିଧାନସଭାରେ ଏ କଥାର ସ୍ୱର ଉଠେଇଛି ଯେ ଆଦର୍ଶ ସ୍କୁଲ ତିଆରି କରାଯାଉ ପଞ୍ଚାୟତ ମାନଙ୍କରେ, ଯେଉଁଗୁଡ଼ିକ ଫିଡର ସ୍କୁଲ, ସେଗୁଡ଼ିକ ଆଦର୍ଶ ସ୍କୁଲ ହିସାବରେ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉ, ସେଠି ଶିକ୍ଷକ ଦିଆଯାଉ, ସେଠି ଅଧିକ ଭଲ ଭାବରେ କେମିତି ପିଲା ପାଠ ପଢ଼ିବେ ସେ କଥାକୁ ଦେଖାଯାଉ। ଇଏ କଥାକୁ ନେଇକି ଚଲେଇଥିଲି। ମୋତେ ଆଜି ଅନୁଭବ ହେଉଛି ଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ନିଜର ଛାତ୍ରମାନଙ୍କୁ ଆହୁରି କେତେ ଅଧିକ ପାଠ ପଢ଼େଇବା, ଶିକ୍ଷା ଦେବାର ବ୍ୟବସ୍ଥାକୁ ସୁଗମ କରିବା, ଜଣେ ଶିକ୍ଷକ ଭାବରେ ନିଜ ଭିତରେ ଯେଉଁ ଅନୁଶୀଳନ କରିଛନ୍ତି ଅନେକ ସମୟରେ, ଯାହାକୁ ସେ ସ୍ୱପ୍ନ ଦେଖିଥିଲେ ଯେ ଏଭଳିଆ ବ୍ୟବସ୍ଥା ହେଲେ ହୁଏତ ପ୍ରାଥମିକ ଶିକ୍ଷା ପାଉଥିବା ପିଲାମାନେ ଆଗାମୀ ଦିନରେ ସୁଶିକ୍ଷିତ ହେଇକି ବାହାରିବେ, ଆଗାମୀ ପିଢ଼ି ଆହୁରି ଅଧିକ ସୁଶିକ୍ଷିତ ହେବ। ମୋତେ କୋଉଠି ନା କୋଉଠି ଲାଗୁଛି ଯେ ତାଙ୍କ ଭିତରେ ଥିବା ସେଇ ଶିକ୍ଷକର ମନୋବୃତ୍ତି ଆଜି ଏ ଯୋଜନାକୁ ଆଣି ଲୋକଲୋଚନରେ ଠିଆ କରିବାରେ ସକ୍ଷମ ହେଇଛି। ବନ୍ଧୁଗଣ, ଆଜି ଗୋଟିଏ କଥା ମୁଁ କହିବାକୁ ଚାହିଁବି। ଆମେ ବିକଶିତ ଓଡ଼ିଶା 2036 ମସିହାରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନର ବିକଶିତ ଭାରତବର୍ଷ 2047 ମସିହାରେ ଦେଖିବା ବୋଲି ଆମେ ସ୍ୱପ୍ନ ଦେଖିବା ଆରମ୍ଭ କରିଛେ। ସେ ସ୍ୱପ୍ନକୁ ସାକାର କରିବା ପାଇଁ, ସେ ସ୍ୱପ୍ନକୁ ରୂପାୟନ ଦେବା କରିବା ପାଇଁ, ସେ ସ୍ୱପ୍ନକୁ ଆଗକୁ ନେବା ପାଇଁ କିଏ ତାକୁ ସାଙ୍ଗରେ ନେଇକି ଚାଲିବ? ଆଜି ଯେଉଁ ପିଲାମାନେ ସ୍କୁଲରେ ଅଛନ୍ତି, ଯେଉଁ ପିଲାମାନେ କଲେଜରେ ପଢ଼ୁଛନ୍ତି, ସେଇମାନେ ଇଏ ବିକାଶର ନନ୍ଦିଘୋଷ ରଥକୁ ଟାଣି ଟାଣିକି ଆଗକୁ ନେବେ, ବିକାଶର ଶୀର୍ଷରେ ପହଞ୍ଚେଇବେ। ବିକଶିତ ଓଡ଼ିଶା ହେଲା ପରେ ତାପରେ ଯେଉଁ ବଡ଼ ଗୁରୁ ଦାୟିତ୍ୱ ତାପରେ ବି ରହିବ, ସେ ବିକାଶର ସମସ୍ତ ଧାରାକୁ ଯେଉଁମାନେ ସାଙ୍ଗରେ ନେଇକି ଚାଲିବେ, ସେମାନେ ହେଉଛନ୍ତି ଆଜି ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲାମାନେ। ସେମାନଙ୍କୁ ସମସ୍ତଙ୍କୁ ସକ୍ଷମ କରେଇବା, ଯୋଗ୍ୟ କରେଇବା, ବାସ୍ତବ ମଣିଷ କରିକି ଠିଆ କରେଇବା, ସେଇଥିପାଇଁ ଯେଉଁ ମଣିଷ ତିଆରି କାରଖାନାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ଯୋଜନା ପ୍ରାରମ୍ଭ ହେଇଛି। ସ୍କୁଲମାନଙ୍କର ଯେଉଁ ଆବଶ୍ୟକତା, infrastructure, teaching atmosphere, good teachers ଏବଂ ଇନୋଭେସନ୍ ଇନ୍ ଏଜୁକେସନ୍, ଇଏ ଚାରୋଟି ଦିଗକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଏଥିରେ ବ୍ୟବସ୍ଥା ହେଇଛି। ତେଣୁକରି ମୁଁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଉଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ପିଲାବେଳେ ଯେଉଁଭଳି ଭାବରେ ପଢ଼ୁଥିଲୁ, ଯେଉଁ ନିଷ୍ଠା ଥିଲା, ହୁଏତ ସାଧନ ନଥିଲା ସ୍କୁଲମାନଙ୍କରେ, କିନ୍ତୁ ଶିକ୍ଷକମାନଙ୍କ ଭିତରେ ଯେଉଁ ନିଷ୍ଠା ଥିଲା, ସ୍କୁଲମାନଙ୍କରେ ଯେଉଁଭଳି ଭାବେ ପରିବେଶ ଥିଲା, ସେ ହଜି ଯାଇଥିବା ଶିକ୍ଷା ବ୍ୟବସ୍ଥା ଏବଂ ନୂତନ ଶିକ୍ଷାନୀତିକୁ ଏକାଠି କରିକି ଓଡ଼ିଶା ପ୍ରଦେଶରେ ଆଉ ଥରେ ଶିକ୍ଷା ଜଗତରେ ଏକ ବିପ୍ଳବ କରିବା ପାଇଁ ଆମ ସରକାର, ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ଯିବ, ଇଏ ବିଶ୍ୱାସ ମୋର ଅଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏକ ଆମକୁ ସଶକ୍ତ ଭାବରେ କରିବାକୁ, ସଫଳ ଭାବରେ କରିବାକୁ ଆମକୁ ଯୋଗ୍ୟ କରିବ। ଏତିକି ଭରସା ରଖିକି, ଏତିକି ବିଶ୍ୱାସ ରଖିକି ସମସ୍ତଙ୍କୁ ଆଉ ଥରେ ଏ ନୂଆ ବର୍ଷର ଅଭିନନ୍ଦନ ଆଉ ଭଗବାନଙ୍କର ଆଶୀର୍ବାଦ କାମନା କରିକି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।